ଆଜି ଜଗମୋହନ ଏବଂ ନାଟ୍ୟମଣ୍ଡପ ମରାମତି ନେଇ ଯେଉଁ ମ୍ୟାଟରଟି ଥିଲା, ସେ ଗୋଟିଏ ମ୍ୟାଟର ହିଁ ଆଜି ହିୟରିଂ ହେଇଥିଲା। ବାକି ଦୁଇଟି ମ୍ୟାଟର କୋର୍ଟ ପରେ ଶୁଣିବେ ବୋଲି କହିଥିଲେ। ସେଇ ମ୍ୟାଟରରେ କୋର୍ଟ ଆଜି ଏଏସ୍ଆଇଙ୍କ କର୍ତ୍ତୃପକ୍ଷ ଯେଉଁମାନେ ଯିଏ ପର୍ସନାଲ ଆପିୟର ହେଇଥିଲେ ଏବଂ ତାଙ୍କ ଏଏସ୍ଆଇଙ୍କ ତରଫରୁ ଆପିୟର କରିଥିଲେ, ଏଏସ୍ଆଇଙ୍କୁ ମଧ୍ୟ କହିଥିଲେ କି ଆପଣ ବୁଧବାର ଭିତରେ ବା 8 ତାରିଖ ଭିତରେ ଗୋଟେ ଏକ୍ସପ୍ଲାନେସନ ରିଟର୍ନ ଦିଅନ୍ତୁ କି କ'ଣ ପାଇଁ ଯେଉଁଟା 17 ମସିହାରୁ ଆପଣ କହିଥିଲେ କି 4 ମାସ ଭିତରେ କାମ କମ୍ପ୍ଲିଟ୍ କରିବେ ବୋଲି, ଯେଉଁ ଆମର ମରାମତି କାର୍ଯ୍ୟ କ'ଣ ପାଇଁ କମ୍ପ୍ଲିଟ୍ ହେଇନି, 7 ବର୍ଷ ହେଇଗଲାଣି, କ'ଣ ପାଇଁ ଏହା କମ୍ପ୍ଲିଟ୍ ହେଇନି। ତେଣୁ ଏହା ଉପରେ ଗୋଟେ ଏକ୍ସପ୍ଲାନେସନ ଦିଅନ୍ତୁ। ଯେହେତୁ ଏଏସ୍ଆଇ ଗୋଟେ ଆଫିଡେଭିଟ୍ ଫାଇଲ୍ କରିଥିଲା ପୂର୍ବ ଅର୍ଡର ଅନୁଯାୟୀ କି ଆମେ କାମ ଫେବୃଆରୀ 2024ରେ କାମ ଆରମ୍ଭ କରିବୁ, ଯେହେତୁ ଆମେ ଯେଉଁ ମାଡ୍ରାସ ଆଇଟିଆଇର ଯେଉଁ ରିପୋର୍ଟଟା ମାଗିଥିଲୁ ସେଇଟା ଆମକୁ ସମ୍ପୂର୍ଣ୍ଣ ହସ୍ତଗତ ହେଇନି ଏବଂ ଗୋଟେ ସଜାଡ଼ିବା ଟିକେ ଟାଇମ୍ ଲାଗିବ ବୋଲି କହିଥିଲେ। କିନ୍ତୁ କୋର୍ଟ ଯେହେତୁ କହିଥିଲେ କି 17 ମସିହାରୁ ଆପଣ 4 ମାସ ଭିତରେ କାମ କମ୍ପ୍ଲିଟ୍ କରିବାକୁ କହିଥିଲେ, କିନ୍ତୁ ଆଜି ଯାଏଁ ଯେହେତୁ କମ୍ପ୍ଲିଟ୍ ହେଇନି, ଏପରେ ଗୋଟେ ଏକ୍ସପ୍ଲାନେସନ ଆପଣ ଆଗେ ଦିଅନ୍ତୁ ରିଟର୍ନ ଆକାରରେ। ତାପରେ 8 ତାରିଖ ଦିନ ମ୍ୟାଟର ଆସିଲେ ଆମେ ହିୟରିଂ କରିବୁ। ଅଦର ମ୍ୟାଟର ମଧ୍ୟ 8 ତାରିଖ ଦିନ ହିୟରିଂ ହେବ। ନାଇଁ, କୌଣସି ଅଦର ମ୍ୟାଟର କୌଣସି ହିୟରିଂ ହେଇନି। କୋଣାର୍କ କିମ୍ବା ରତ୍ନଭଣ୍ଡାର କୌଣସି ହିୟରିଂ ହେଇନି। କେବଳ ଯେଉଁ ଜଗମୋହନ ଏବଂ ନାଟମଣ୍ଡପ ମରାମତି ଯେଉଁଟାକି ଦରକାର ନିହାତି ଯାହାର ମରାମତି, କାରଣ ଯେତେବେଳେ ଆପଣମାନେ ପୂର୍ବ ମ୍ୟାଟର ଜାଣିଛନ୍ତି କି ଆମର ଆମିକସ୍ କ୍ୟୁରି କହିଥିଲେ କି କୌଣସି ମୁହୂର୍ତ୍ତରେ ଗୋଟେ ଡେଞ୍ଜରିୟସ୍ ଆକ୍ସିଡେଣ୍ଟ ହେଇପାରେ, ଭାଙ୍ଗି ଯାଇପାରେ। ତେଣୁ ସେଇ ବିଷୟରେ ସେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ମଧ୍ୟ ଏଥିରେ କହିଛନ୍ତି, ଏଏସ୍ଆଇଙ୍କୁ ବିରକ୍ତ ପ୍ରକାଶ କରି କହିଛନ୍ତି କି ପହରଦିନ ଆପଣ 8 ତାରିଖ ଭିତରେ ଆପଣ ରିପୋର୍ଟଟି ଦିଅନ୍ତୁ ଏବଂ ଯଥାଶୀଘ୍ର ଏହା କେମିତି କମ ହେବ ତାର ପଦକ୍ଷେପ ନିଅନ୍ତୁ।